ବାରିପଦା ବେତନଟୀ ଅଞ୍ଚଳରେ ହାତୀପଲଙ୍କର ଉପଦ୍ରବ। ବୈଶିଙ୍ଗା ଥାନା ଅଧୀନ ବଡ଼ାମ ଜଙ୍ଗଲରୁ ବାହାରି 67 ଟିକିଆ ହାତୀପଲ ଏକର ଏକର ପନିପରିବା ଚାଷକୁ ନଷ୍ଟ କରିଛନ୍ତି। କିଛି ମାସର ବ୍ୟବଧାନ ପରେ ପୁଣି ଝାଡ଼ଖଣ୍ଡ ହାତୀପଲ ବେତନଟୀ ରେଞ୍ଜରେ ପ୍ରବେଶ କରିଛନ୍ତି। ଧାନକ୍ଷେତ ଖାଲି ପଡ଼ିଥିବାରୁ ଖାଦ୍ୟ ଅନ୍ୱେଷଣରେ। ବାରିପଦା ବେତନଟୀ ଅଞ୍ଚଳରେ ହାତୀପଲଙ୍କର ଉପଦ୍ରବ। ବୈଶିଙ୍ଗା ଥାନା ଅଧୀନ ବଡ଼ାମ ଜଙ୍ଗଲରୁ ବାହାରି 67 ଟିକିଆ ହାତୀପଲ ଏକର ଏକର ପନିପରିବା ଚାଷକୁ ନଷ୍ଟ କରିଛନ୍ତି। କିଛି ମାସର ବ୍ୟବଧାନ ପରେ ପୁଣି ଝାଡ଼ଖଣ୍ଡ ହାତୀପଲ ବେତନଟୀ ରେଞ୍ଜରେ ପ୍ରବେଶ କରିଛନ୍ତି। ଧାନକ୍ଷେତ ଖାଲି ପଡ଼ିଥିବାରୁ ଖାଦ୍ୟ ଅନ୍ୱେଷଣରେ। ବାରିପଦା ବେତନଟୀ ଅଞ୍ଚଳରେ ହାତୀପଲଙ୍କର ଉପଦ୍ରବ। ବୈଶିଙ୍ଗା ଥାନା ଅଧୀନ ବଡ଼ାମ ଜଙ୍ଗଲରୁ ବାହାରି 67 ଟିକିଆ ହାତୀପଲ ଏକର ଏକର ପନିପରିବା ଚାଷକୁ ନଷ୍ଟ କରିଛନ୍ତି। କିଛି ମାସର ବ୍ୟବଧାନ ପରେ ପୁଣି ଝାଡ଼ଖଣ୍ଡ ହାତୀପଲ ବେତନଟୀ ରେଞ୍ଜରେ ପ୍ରବେଶ କରିଛନ୍ତି। ଧାନକ୍ଷେତ ଖାଲି ପଡ଼ିଥିବାରୁ ଖାଦ୍ୟ ଅନ୍ୱେଷଣରେ। ବାରିପଦା ବେତନଟୀ ଅଞ୍ଚଳରେ ହାତୀପଲଙ୍କର ଉପଦ୍ରବ। ବୈଶିଙ୍ଗା ଥାନା ଅଧୀନ ବଡ଼ାମ ଜଙ୍ଗଲରୁ ବାହାରି 67 ଟିକିଆ ହାତୀପଲ ଏକର ଏକର ପନିପରିବା ଚାଷକୁ ନଷ୍ଟ କରିଛନ୍ତି। କିଛି ମାସର ବ୍ୟବଧାନ ପରେ ପୁଣି ଝାଡ଼ଖଣ୍ଡ ହାତୀପଲ ବେତନଟୀ ରେଞ୍ଜରେ ପ୍ରବେଶ କରିଛନ୍ତି। ଧାନକ୍ଷେତ ଖାଲି ପଡ଼ିଥିବାରୁ ଖାଦ୍ୟ ଅନ୍ୱେଷଣରେ।